ହରିଓମ୍। ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଧାତୁର କିଛି ରାସାୟନିକ ଧର୍ମ ସମ୍ପର୍କରେ ପଢ଼ିବା। ଧାତୁ କିପରି ଅକ୍ସିଜେନ୍ ବା ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ତାହା ଆଜି ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ତ ସେଥିପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଏବଂ ଉପକରଣ ରହିଛି, ତାକୁ ଦେଖିନେବା। ଆମକୁ କିଛି ନୂଆ ଲୁହା କଣ୍ଟା ଆବଶ୍ୟକ ଏହି ପରୀକ୍ଷା ପାଇଁ, ବାକି ସବୁ କିଛି ଦରକାର ନାହିଁ। ଦେଖିବା ପରୀକ୍ଷା ପଦ୍ଧତି ଏଥିପାଇଁ କ'ଣ କ'ଣ ରହିଛି। ତ ପ୍ରଥମେ ସେ ଯେଉଁ ନୂଆ ଲୁହା କଣ୍ଟା ଗୁଡ଼ିକରୁ କିଛି ଲୁହା କଣ୍ଟାକୁ ଆମେ ଖାଲି ପେପରରେ, ଶୁଖିଲା ପେପରରେ ଗୋଡ଼େଇକି ରଖିଦେବା, ତାକୁ ନମ୍ବର 1 ଦେଇଦେବା। ଏବଂ ଆଉ କିଛି ଯେଉଁ ଲୁହା କଣ୍ଟା ରହିଲା, ସେଗୁଡ଼ିକକୁ କ'ଣ କରିବା? କିଛି ଜଳରେ ବୁଡ଼େଇ ରଖିବା ଏବଂ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ କାଗଜରେ ଗୁଡ଼େଇକି ରଖିଦେବା, ତାକୁ ନମ୍ବର 2 ଦେବା। ଆମେ ଦେଖିବା 7 ଦିନ ପର୍ଯ୍ୟନ୍ତ ସେହିପରି ରଖିବା। 7 ଦିନ ପରେ କ'ଣ ହେଉଛି ଖୋଲିକି ଦେଖିବା। ତ 1 ନମ୍ବର ଯେଉଁ ପୁଡ଼ିଆ ରଖିଥିଲେ ବା ଲୁହା କଣ୍ଟା ରଖିଥିଲେ, ତାହା ବିଲକୁଲ ସେହିପରି ଅଛି ଯେମିତି ଆମେ ପୂର୍ବରୁ ରଖିଥିଲେ ତାକୁ। କିନ୍ତୁ ଦ୍ୱିତୀୟ ନମ୍ବର କାଗଜ ପୁଡ଼ା ଦେଖିଲା ବେଳକୁ ଲୁହା କଣ୍ଟା ଗୁଡ଼ିକ ଏମିତି କଳଙ୍କି ଲାଗିଲା ଭଳି, ଡଷ୍ଟ ଲାଗିଲା ଭଳିଆ ରହିଯାଇଛି। ତ ଆମେ ସେଥିରୁ କ'ଣ ବୁଝିଲେ? ଯେତେବେଳେ ଆମେ କିଛି ଲୁହା କଣ୍ଟା ଜଳ ସଂସ୍ପର୍ଶରେ ଆସିଲା, ତ ସେତେବେଳକୁ କ'ଣ ହେଇଥିଲା? କଳଙ୍କି ଲାଗିଥିଲା। ଅର୍ଥାତ୍ ଲୁହା ଏବଂ ବାୟୁ, ଅକ୍ସିଜେନ୍ ଓ ଜଳର ରାସାୟନିକ ପ୍ରତିକ୍ରିୟାରେ ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ଼ରେ ପରିଣତ ହୋଇଥାନ୍ତି। ଅର୍ଥାତ୍ ଯେତେବେଳେ ବି ଆଇରନ୍ ବା ଲୁହା, ଅକ୍ସିଜେନ୍ ବା ଅକ୍ସିଜେନ୍ ଯାକୁ ଅମ୍ଳଜାନ ବୋଲି କହୁଛୁ, ତା ସହିତ ଜଳ, ଏଇ ତିନିଟା ଜିନିଷର ପ୍ରତିକ୍ରିୟାରେ ଆମକୁ ଆଇରନ୍ ଅକ୍ସାଇଡ଼୍ ବା Fe2O3ରେ ପରିଣତ ହୋଇଥାଏ। ଆମେ ଏଥିରୁ ଜାଣିଲେ, ଯେତେବେଳେ ଆଇରନ୍ ବା ଲୁହା ଯେତେବେଳେ ବାୟୁ ଏବଂ ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସେ, ତ ସେଥିରେ କ'ଣ ହେଉଛି? ପ୍ରତିକ୍ରିୟା ଘଟି, ରାସାୟନିକ ପ୍ରତିକ୍ରିୟା ଘଟି କିଛି କଳଙ୍କି ସୃଷ୍ଟି ହେଉଛି, ଯାହାକୁ ଆମେ ଆଇରନ୍ ଅକ୍ସାଇଡ଼୍ ବୋଲି କୁହାଯାଉଛି। ଦେଖିବା, ସେଥିପାଇଁ କ'ଣ କରାଯାଏ? ଯେତେବେଳେ ନୂଆ ଲୁହା କିଛି ସାମଗ୍ରୀ କିଣାଯାଏ, ସେଥିରେ ସାଙ୍ଗେ ସାଙ୍ଗେ କଲର୍ ଦିଆଯାଏ। ନହେଲେ କ'ଣ ହେଉଛି, କିଛି ଦିନ ପରେ ସେଥିରେ ମଧ୍ୟ କଳଙ୍କି ଲାଗିବା ଆରମ୍ଭ ହୋଇଯାଇଥାଏ। ତ ସେହିପରି ଭାବରେ ଯେତେବେଳେ ତମ୍ବା ବି କେତେ ଦିନ ପରେ ଟିକେ ଗ୍ରୀନ୍ କଲର୍ ହେଇଯାଉଛି, ଦେଖୁଥିବ ସମସ୍ତେ, ତାହା ମଧ୍ୟ ବାୟୁର ପ୍ରତିକ୍ରିୟା ଯୋଗୁଁ ହୋଇଥାଏ ଏବଂ ତାହା କ'ଣ ହୋଇଥାଏ? କ୍ୟୁପ୍ରିକ୍ ଏସିଡ଼୍ରେ ପରିଣତ ହୋଇଥାଏ, ଯାହାକୁ ଆମେ କପର ଅକ୍ସାଇଡ଼୍ ବୋଲି ମଧ୍ୟ କହିପାରିବା।